ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଳଚେର ଖବର। ତାଳଚେର କୋଇଲା ଖଣିଗୁଡ଼ିକରୁ ହାଇୱା ଟ୍ରକ୍ ଗାଡ଼ି ଗୋଡ଼ା ପରିବହନ ହେଉଥିବା କୋଇଲା ବିଭିନ୍ନ କୋଲ୍ ୱାସରଗୁଡ଼ିକୁ ଯାଇଥିବା ବେଳେ ଏହି ହାଇୱେ ଟ୍ରକ୍ଗୁଡ଼ିକରେ ପାଲ ଭିଡ଼ା ହେବାର ନିୟମ ଥିବା ସହ କୋଲ୍ ୱାସରଗୁଡ଼ିକ ସମ୍ପୃକ୍ତ ପାଲଭିଡ଼ା ଶ୍ରମିକ ସୋସାଇଟିଗୁଡ଼ିକୁ ଟନ୍ ପିଛା 2 ଟଙ୍କା ହିସାବରେ ବର୍ଷକୁ କୋଟିଏ କୋଟି ଟଙ୍କା ଦେଉଛନ୍ତି। ମାତ୍ର କୌଣସି ହାଇୱା ଟ୍ରକ୍ଗୁଡ଼ିକରେ ପରିବହନ ସମୟରେ ପାଲ ଭିଡ଼ା ହେଉନାହିଁ। ପରିବହନ ହେଉଥିବା ହାଇୱାଗୁଡ଼ିକ ପରିବେଶ ପ୍ରଦୂଷଣ କରିବା ସହ ପାଲ ଭିଡ଼ା ବାବଦକୁ ମିଳୁଥିବା କୋଟି କୋଟି ଟଙ୍କା ହରିଲୁଟ୍ ହେଉଛି। ପ୍ରକୃତ ପକ୍ଷେ ପାଲ ଭିଡ଼ା ନାମରେ ଗରିବ ଶ୍ରମିକମାନଙ୍କୁ ନେଇ ସୋସାଇଟି କରାଯାଇ ପାଲ ଭିଡ଼ା କାର୍ଯ୍ୟ ନ ହେଉଥିବାରୁ ପ୍ରକୃତ ଶ୍ରମିକମାନେ ମଜୁରୀ ପାଇପାରୁନାହାନ୍ତି ବୋଲି ମହାନଦୀ ଠିକା ଶ୍ରମିକର କଂଗ୍ରେସ ସଭାପତି ରାଜକିଶୋର ସାହୁ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଆମେ ପ୍ରେସମିଟ୍ କରିବାର ଉଦ୍ଦେଶ୍ୟ ହେଲା ଯେ ଆମର ୱାସରି ଯେଉଁ ହାଇୱା ଗାଡ଼ି ଗୁଡ଼ାକ ଚାଲୁଛି, ତାର ପାଲ ଭିଡ଼ିଆ ପ୍ରୋଭିଜନ୍ ଅଛି। ଏଇଟା ଟ୍ରାନ୍ସପୋର୍ଟ କମିଶନ ଏବଂ RTO ନିଜେ କହୁଛନ୍ତି। ତେଣୁ ପାଲ ଭିଡ଼ିଆ ବାବଦକୁ ୱାସରି ମାଲିକମାନେ ପର ଟନ୍ 2 ଟଙ୍କା ଦେଉଛନ୍ତି। ଯଦି ପ୍ରତ୍ୟେକ ମାସରେ 20 ଲକ୍ଷ ଟନ୍ କୋଇଲା ପରିବହନ ହେଉଛି, 20 ଗୁଣନ 2 ଆପଣ ହିସାବ କରନ୍ତୁ, 40 ଲାଖ ଟଙ୍କା ପ୍ରତ୍ୟେକ ମାସରେ, ବର୍ଷକୁ ହେଲା 4 କୋଟି 80। ଏଇ 4 କୋଟି 80 ଲାଖ ଟଙ୍କା ପଇସା ହେରଫେର, ଏ ପଇସା ଯାଉଛି କାହା ପାଖକୁ? ଏ ନେଇ ଆମେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଏବଂ ନିରପେକ୍ଷ ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ଲେଖିଛୁ। ଗଲା 19 ତାରିଖରେ ଲେଖିକି ଦେଇଛୁ ଏବଂ କାଲି ମଧ୍ୟ ଗୋଟେ ରେଜିଷ୍ଟ୍ରି କରିକି ଚିଠି ଦେଇଛୁ ଏବଂ ଉପଜିଲ୍ଲାପାଳଙ୍କୁ ଯାଇକିନା ଭେଟିଛୁ। ଏଇ ନେଇ ଆମେ ମଧ୍ୟ 2 ବର୍ଷ ତଳେ CBIକୁ ଲେଖିଥିଲୁ, ଭିଜିଲାନ୍ସକୁ ଲେଖିଥିଲୁ। କୌଣସି ଅନୁଷ୍ଠାନ ତରଫରୁ, ସରକାର ତରଫରୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ହାତକୁ ନେଇନାହାନ୍ତି କି କୌଣସି ପ୍ରକାର ଆକ୍ସନ ନେଇନାହାନ୍ତି। ଆଗାମୀ ଦିନରେ ଆଜି ଆପଣମାନଙ୍କ ଜରିଆରେ ଆମେ କହିବାକୁ ଚାହୁଁ ଯେ ଯଦି 15 ଦିନ ଭିତରେ ଏ କାର୍ଯ୍ୟକାରୀ ନ ହୁଏ, ତାହେଲେ ଆମେ ଡିସେମ୍ବର ପ୍ରଥମ ସପ୍ତାହରେ ନିଜେ ୱାସରିକୁ ଛେକି ଗାଡ଼ି ପାଲ ଭିଡ଼ିଆ ବ୍ୟବସ୍ଥା କରିବୁ, ନହେଲେ ଗାଡ଼ି ଛାଡ଼ିବୁ ନାହିଁ।
ଆପଣଙ୍କ ପରିଚୟଟା?
ରାଜକିଶୋର ସାହୁ, ସଭାପତି, ମହାନଦୀ କୋଇଲା ଠିକା ଶ୍ରମିକ କଂଗ୍ରେସ।
ଆମର ଯେଉଁ ସାମ୍ବାଦିକ ସମ୍ମିଳନୀ କରାହେଇଛି, ତାଳଚେରରେ ଯେଉଁ ବେକାରୀ ଯୁବକମାନେ ଅଛନ୍ତି, କରୋନା ସମୟରେ ସେମାନେ ନିଜର କାମଧନ୍ଦା ନାହିଁ, ଘରେ ବସୁଛନ୍ତି।
ଲଲାଟ ଦେଇଯିବେ,
ତାଳଚେରରେ ଆମର ଯେଉଁ ହାଇୱାର ପ୍ରତ୍ୟେକ ଦିନ ହଜାର ହଜାର ଟ୍ରିପ୍ କୋଇଲା ଯାଉଛି, ଯଦି ପାଲଭିଡ଼ା ହୁଏ ତାହେଲେ ସେଇ ଯୁବକମାନେ ନିଯୁକ୍ତି ପାଇବେ ଏବଂ ସେମାନେ ମଧ୍ୟ ଦାନା ପାଣି ପାଇବେ।
କହିଛନ୍ତି ହେଲା ନା, ଲାଗିଛି ଆଉ ଗୋଟେ ଆମେ ସବୁ ଆଉ।
ଆମେ ମହାନଦୀ ଠିକା ଶ୍ରମିକ କଂଗ୍ରେସ ତରଫରୁ ସଭାପତି ରାଜକିଶୋର ସାହୁଙ୍କ ନେତୃତ୍ୱରେ ଆଗାମୀ ଦିନରେ ବଡ଼ ଧରଣର ଏକ ଆନ୍ଦୋଳନ କରାଯିବ। ଯଦି ସରକାର ଆମ କଥା ନ ମାନନ୍ତି, ତ ଆମେ ରାଜରାସ୍ତାକୁ ମଧ୍ୟ ଆମେ ଓହ୍ଲାଇବୁ।
ଏହି କାର୍ଯ୍ୟକ୍ରମରେ ଉପସଭାପତି ଡାକ୍ତର ମହାନ୍ତି ଓ ପ୍ରଭାତ କୁମାର ରଥ, ଶରତ କୁମାର ନାୟକ, ସମ୍ପାଦକ ଦିନେଶ କୁମାର ସାହୁ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।